କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ଡମ୍ କଲାଖୁଣ୍ଟା ଗ୍ରାମ ପଞ୍ଚାୟତର ଏମ୍ଜିଏନ୍ଆର୍ଇଜିଏ କାମ ଦୁର୍ନୀତିକୁ ନେଇ ଆମ ନିର୍ମଳ ଟିଭି ପ୍ରତିନିଧି ବାରୁମାଝୀ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏକ ସମ୍ବାଦ ପ୍ରସାରଣ କରିଥିଲେ। ଏହି କଥାକୁ ନେଇ କଲାଖୁଣ୍ଟା ସରପଞ୍ଚ ଶ୍ରୀମତୀ ସ୍ନିଗ୍ଧା ରାଣୀ ରଣାଙ୍କ ସ୍ୱାମୀ ଫକୀର ରଣା କଲାଖୁଣ୍ଟା ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଛପି ରହି ନିର୍ମଳ ଟିଭି ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ଉପରେ ଆକ୍ରୋଶ ମନୋଭାବକୁ ନେଇ ଆକ୍ରମଣ କରି ମାଡ଼ ମାରିବା ସହ ଜାତିଆଣକୁ ଆପେକ୍ଷ କରି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ସହିତ ପରିବାର ଓ ସାମ୍ବାଦିକଙ୍କୁ ହତ୍ୟାର ଧମକ ଦେଇଥିଲେ। ତାପରେ କୌଣସି ମତେ ସୁଯୋଗ ପାଇ ସେହି ସ୍ଥାନରୁ ଜୀବନ ବଞ୍ଚାଇ ରାମପୁରକୁ ଆସିଥିଲେ। ତାପରେ ଏହି ଖବର ପାଇ ଅନେକ ସାମ୍ବାଦିକ ବାରୁମାଝୀଙ୍କ ନିକଟକୁ ପହଞ୍ଚିଥିଲେ। ଉକ୍ତ ବିଷୟରେ ଆଲୋଚନା କଲାପରେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, କ୍ଷୀରଧର ସାହୁ, ବାବୁଲାଲ ବାଗ, ତପନ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ସାମ୍ବାଦିକଙ୍କ ଉପସ୍ଥିତିରେ ରାମପୁର ଥାନା ଏଏସ୍ଆଇ ଅରୁଣ କୁମାର ବାତ୍ରାଙ୍କୁ ସରପଞ୍ଚ ସ୍ୱାମୀ ଫକୀର ରଣାଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି। ଦେଶରେ ଚାଲିଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଦେଶର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକମାନେ ପ୍ରୟାସ ଜାରି ରଖିଛନ୍ତି। ହେଲେ କେତେକ ଦୁର୍ଦ୍ଦାନ୍ତ ମଣିଷତ୍ୱହୀନ ଅମଣିଷମାନେ ଦେଶର ଚତୁର୍ଥ ସ୍ତମ୍ଭ ଉପରେ ଅନେକ ଥର ମାରଣାତ୍ମକ ଆକ୍ରମଣ କରୁଥିବାର ଦେଖିବାକୁ ମିଳୁଛି। ଏପରି ଅମଣିଷମାନଙ୍କୁ କାନୁନ କଠୋରରୁ କଠୋର ଦଣ୍ଡ ଦେବା ଉଚିତ। ଯେହେତୁ ଦେଶର କୋଣ ଅନୁକୋଣରୁ ସମ୍ବାଦ ଅନୁସରଣ କରିବା ପାଇଁ ସୁବିଧା ଅସୁବିଧାର ପ୍ରତି ମୁହୂର୍ତ୍ତରେ ନିଜର ଜୀବନକୁ ବାଜି ଲଗାଇ ଜନସେବାରେ ନିଜକୁ ସମର୍ପିତ କରିଛନ୍ତି। କେତେକ ଅସାଧୁ ବ୍ୟକ୍ତିମାନେ ନିଜ ପଦବୀକୁ ତଥା ସ୍ୱାର୍ଥକୁ ନେଇ ନିଜକୁ ଲାଭାନ୍ୱିତ କରିବା ଉଦ୍ଦେଶ୍ୟରେ ପ୍ରଶାସନ ସହିତ ମିଶି ମଧୁଚନ୍ଦ୍ରିକାରେ କାର୍ଯ୍ୟ କରୁଛନ୍ତି, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଲାଭାନ୍ୱିତ ହେଉଛନ୍ତି। ସେହି ଦୁର୍ନୀତିକୁ ହଟାଇବା ପାଇଁ ସମ୍ବାଦ ପ୍ରସାରଣ କରୁଥିବା ବେଳେ ତାହାକୁ ଚପାଇବା ପାଇଁ ସାମ୍ବାଦିକ କଣ୍ଠରୋଧ କରିବା ଓ ମାରିବାର ଧମକ ଦେବାର କେତେ ଯୁକ୍ତିଯୁକ୍ତ, ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି, ତାହା ହିଁ ଆଗକୁ ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ, ମୋର ନାଁ ହେଉଛି ବାରୁ ମାଝୀ, ନିର୍ମଳ ଟିଭିର କାର୍ଯ୍ୟରତ ସାମ୍ବାଦିକ।
ଆଜି ଆପଣ ଯେନ୍ ରାମପୁରକେ ଆଇସନ୍, ଅଭିଯୋଗଟା କାଣା ଅଛି?
ସାର୍, ଆଜି ମୁଇଁ ସକାଳୁ 9:30 ବେଳେ ଘରୁ ଗାଁରୁ ସିର୍କି ହେଜରୁ ମୁଇଁ ଆସୁଥିଲି ଆଉ ରାମପୁର ଯେତେବେଳେ ମୁଁ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ମୁଁ ବାହାରିଥିଲି, ଆଉ ତାପରେ ଯେନ୍ଟାକି ଆମର ମଦନପୁର ରାମପୁରର ଯେନ୍ଟାକି ଆମର ଡମକଲ୍ଲା ଖୁଣ୍ଟା ପଞ୍ଚାୟତର ସରପଞ୍ଚ ସିଦ୍ଧାରାଣୀଙ୍କ ତାଙ୍କର ସ୍ୱାମୀ ଫକୀର ରଣା, ସେ ମୋତେ ଆଜି ଗାଡ଼ି ପଞ୍ଚାୟତ ସାମ୍ନାରେ ଅଟକାଇ କରି ମାଡ଼ ମାରିବା ଏବଂ ଗାଡ଼ି ଚାବି ଛଡ଼େଇ ମୋତେ ହେଲମେଟ୍ ଫିଙ୍ଗି ଦେଇ ମୋର ଉପରେ ହାତ ଆକ୍ରମଣ କରି ପିଟିବା, ବହୁତ ସେ ନିର୍ଯାତନା ଦେବାର ଧମକ, ମାରିଦେବାର ଧମକ ବି ସେ ଆଜି ଦେଇଛନ୍ତି।
କାହିଁକି, କ'ଣ ପାଇଁ?
ଦେଖନ୍ତୁ ସାର୍, ଆମେ ଡମକଲ୍ଲା ଖୁଣ୍ଟାର ସର୍ଗିପଲ୍ଲା ଗାଁରେ 19/3/2023 ମସିହାରେ ଗୋଟେ କାମ ତା ପୂର୍ବରୁ ଚାଲିଥିଲା। ଯେହେତୁ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ ଆମ ମାନବ ଅଧିକାର ସୁରକ୍ଷା ସଂଗଠନକୁ ଏବଂ ଆମର ନିର୍ମଳ ଟିଭିକୁ ଲେଖିଥିଲେ। ଲିଖିତ ଅଭିଯୋଗ ପାଇଲା ପରେ ଆମେ ଗାଁକୁ ଯାଇକରି ତଦନ୍ତ କରିଥିଲୁ। ତାପରେ ଆମେ ତାଙ୍କର ନ୍ୟୁଜ୍ ପ୍ରସାରଣ କରିଥିଲୁ। ଆଉ ନ୍ୟୁଜ୍ ପ୍ରସାରଣ କଲା ପରେ ସେ ଆମ ନ୍ୟୁଜ୍ 3-4 ଦିନ, ଆଜି ପ୍ରାୟ ହେଇଗଲାଣି 5-7 ଦିନ ଖଣ୍ଡେ ବି, ଆଉ ସେ ନ୍ୟୁଜ୍ ବାଜିଲା ପରେ ବି ଆମ କୌଣସି ଯୋଗାଯୋଗ କରିନାହିଁ। ଆଜି ହଠାତ୍ ଆଜି ଆସିଲା ସମୟରେ ସେ ଆଜି ଗାଡ଼ି ଅଟକାଇ ଆଜି ମାରିଦେବା ପାଇଁ ଧମକ ଦେଇଛି ଏବଂ ମୋତେ ମାରିବା ପାଇଁ, ମୋ ପରିବାରକୁ ମାରିବା ପାଇଁ ସେ ଧମକ ଦେଇଛି। ଗୋଟେ ତ ଛୋଟିଆ ଜାତି, ଏସ୍ ଟି ଜାତି ବା କନ୍ଧ ଜାତିର ଲୋକ ହେଇକିରି ଆଜି ତୁ ଏଇଭଳିଆ କେବେଠୁ ସାମ୍ବାଦିକତା କରୁଛୁ ବୋଲି ଆଜି ମୋତେ ମୋ ଜାତି ପ୍ରତି ଆକ୍ଷେପ କରି ସେ ଆଜି ବହୁତ ମୋତେ ସେ ମାରିଦେବା ବାଡ଼େଇଛି ଆଉ ସେ ବହୁତ ଗାଲି ଗୁଲଜ ବି କରିଛି। ଆଗାମୀ ଦିନରେ ସେ ମାରିଦେବା ପାଇଁ ସେ ମୋତେ ଧମକ ଦେଇଛି। ତେଣୁକରି ସାର୍, ମୁଁ ମୋର ଜୀବନ ପ୍ରତି ମୁଁ ଆଜି ଆସି ଥାନାର ଆଶ୍ରୟ ନେଇଛି।
କ'ଣ ଚାହୁଁଛନ୍ତି?
ମୁଁ ଦେଖନ୍ତୁ, ଆଜି ମୋତେ ବାଡ଼େଇଲେ, ଆଜି ଦୁନିଆରେ ସମସ୍ତେ ସାମ୍ବାଦିକତା କରୁଛନ୍ତି, ଅନେକ ଗୁଡ଼ିଏ ଲୋକ ଅଛନ୍ତି ଆମର ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ଆଜି ମୋତେ ଆକ୍ରମଣ ହେଲା। ଆଗାମୀ ଦିନରେ ଆଉ ଅନେକ ଆମର ସାମ୍ବାଦିକ ବନ୍ଧୁ ସାର୍ମାନଙ୍କୁ ଆକ୍ରମଣ କରିବେ। ଏଣୁକରି ଏଇଭଳିଆ ଯେଉଁ ସରପଞ୍ଚଙ୍କ ସ୍ୱାମୀମାନେ ଯେଉଁ ଦୁର୍ନୀତି କରୁଛନ୍ ଆଉ କିମ୍ବା ସରପଞ୍ଚମାନେ ବି ଯେକୌଣସି ଦୁର୍ନୀତି କରୁଛନ୍, ଏଭଳିଆ ଲୋକଲୋଚନକେ ଆଣିବା ବେଳେ ଯାହା ଡରଉଛନ୍ତି ଆଉ ଏମାନେ ଯେଉଁ ମାଡ଼ ମାରିବା ପାଇଁ ଧମକ ଦେଉଛନ୍ତି, ତାହା ସରକାର ପାଖେ ମୁଁ ନିବେଦନ କରୁଛି ଯେ ଭାରତ ସରକାର ଏବଂ ଓଡ଼ିଶା ସରକାରକୁ ଯେ ଗଣମାଧ୍ୟମକୁ ଯେଉଁଠି ଏମାନେ ଚାପି ଦେବା ପାଇଁ ଯେଉଁ ଧମକ ଦିଆଯାଉଛି, ତା ଉପରେ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି।
ପୋଲିସ ପ୍ରଶାସନକୁ କ'ଣ କହିବେ?
ପୋଲିସ ପ୍ରଶାସନକୁ ମୁଁ ଜଷ୍ଟ ଏବେ ଦେଇଛି ଆଉ ଲିଖିତ ଅଭିଯୋଗ କରିଛି। ଆଉ ତାଙ୍କେ ବି ମୁଁ ଅନୁରୋଧ କରୁଛି, ଏହା ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଏମ୍ରାମପୁର ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।